କର୍ମଚାରୀ କରିକି ରଖିଥିଲୁ। ଗରିବ ମାଇପ ସମସ୍ତଙ୍କର ଶାଳୀ ନା, ଗରିବ ମାଇପ ସମସ୍ତଙ୍କର ଶାଳୀ ନୁହେଁ। ଧର୍ମ ସୂର୍ଯ୍ୟ ଦେବତା ଅଛି ତାର ଅତି।
ବାଲେଶ୍ଵର ଟାଟା ପାୱାର ଗେଷ୍ଟ ହାଉସରେ ଝୁଲୁଛି ମୃତଦେହ। ସହରସ୍ଥିତ ପୋଲିସ ଲାଇନ୍ ସର୍କିଟ ହାଉସ୍ ନିକଟ ଟାଟା ପାୱାର ଗେଷ୍ଟ ହାଉସ୍ ପରିସରରେ ଥିବା ଆମ୍ବ ଗଛରେ ଜଣେ କର୍ମଚାରୀଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଛି। ମୃତକ ହେଲେ ରେମୁଣା ଥାନା ଗୋବିନ୍ଦପୁରର ଗୋପାଳ ରାମଗୋପାଳ ଦାସ। ସେ ଟାଟା ପାୱାର ଗେଷ୍ଟ ହାଉସରେ ସହାୟକ ଭାବେ କାର୍ଯ୍ୟ କରନ୍ତି। ତାଙ୍କ ମୃତଦେହ ଗେଷ୍ଟ ହାଉସ୍ ପରିସର ମଧ୍ୟରେ ଆମ୍ବ ଗଛରେ ଏକ ଦଉଡ଼ିରେ ଝୁଲୁଥିବା ପରିବାର ଲୋକଙ୍କୁ ସକାଳ ସମୟରେ ଖବର ଦିଆଯାଇଥିଲା। ଏହା ଜାଣିବା ପରେ ପରିବାର ଲୋକ ଓ ସ୍ଥାନୀୟ ଗ୍ରାମବାସୀ ଟାଟା ପାୱାର ଗେଷ୍ଟ ହାଉସରେ ପହଞ୍ଚିଥିଲେ। ମୃତକଙ୍କ ଶରୀର ଗଛରେ ଏକ ଦଉଡ଼ିରେ ଝୁଲୁଥିବା ବେଳେ ପାଦ ମାଟିରେ ଲାଗିଥିଲା। ଏନେଇ ସେମାନଙ୍କ ମଧ୍ୟରେ ସନ୍ଦେହ ବଢ଼ିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟା, ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଛି ବୋଲି ସେମାନେ ଅଭିଯୋଗ କରିଥିଲେ।
ଆପଣ ଯେଉଁ ଆସିଥିଲେ, କ'ଣ ଦେଖିଲେ? ଏଇଟା କେମିତି କ'ଣ?
ଶୁଣନ୍ତୁ, ସଠିକ୍ ଭାବରେ ତ ମୁଁ କହିପାରିବି ନାହିଁ, ପୋଷ୍ଟମର୍ଟମ୍ ପରେ ସବୁ କଥା ଜଣାପଡ଼ିବ। କିନ୍ତୁ ଯେହେତୁ ପଞ୍ଚାୟତର ଜନସାଧାରଣ ବହୁ ମର୍ମାହତ, ଆସିକି ଦେଖିଲେ ଜଣେ ଗରିବ ପିଲା, ରାମ ତା ନାଁଟା, ଏଠି ଆଉଟସୋର୍ସର କାମ କରେ। ତ ମାନେ କାଲିଠୁ ଏ ରାତିରୁ ଏ ଘଟଣା ଘଟିଲା ପରେ ବି ଅଦ୍ୟାବଧି ଟାଟା କମ୍ପାନୀର କେହି ଆଜି ଆସିକି ସମବେଦନା ପ୍ରକାଶ କରିନାହାନ୍ତି। ଇଏ ହେଉଛି ଦୁଃଖର ବିଷୟ। ସେଇ ବାବଦରେ ମୁଁ ସିଓଙ୍କ ସହିତ କଥା ହେଲି, ଜିଲ୍ଲାପାଳଙ୍କ ସହିତ କଥା ହେଲି। ତୁରନ୍ତ ଆଉଟସୋର୍ସର ଯେଉଁ ଦାୟିତ୍ୱ ନେଇଛନ୍ତି ଯେ ବୁଦ୍ଧମ କନଷ୍ଟ୍ରକ୍ସନ୍ ନା କ'ଣ କଣ୍ଟ୍ରାକ୍ଟର, ସେ ଆସିବେ। ଆସିଲା ପରେ କମ୍ପାନୀ ତରଫରୁ, ତା ତରଫରୁ ପରିବାରକୁ ଅର୍ଥରାଶି ସହାୟତା କରିବା ସହ ଭବିଷ୍ୟତରେ କେମିତି ତା ପରିବାର ଜଣେ ଚାକିରି କରିବେ, ଏ ଗାଁ ଲୋକ ଯେଉଁ ଦାବି କରୁଛନ୍ତି ଏହାକୁ ଯଥାର୍ଥ ମୁଁ ତାକୁ ସମର୍ଥନ କରୁଛି। ଏବଂ ଲୋକଙ୍କୁ ଯାହା ହଉ ଆଇନ ହାତକୁ ନ ନେଇ ଶାନ୍ତି ଶୃଙ୍ଖଳା ସହିତ ଆସିକି ଏଠି କୋଅପରେସନ୍ କରୁଛନ୍ତି ଏବଂ ମୁଁ ଯେଉଁ କଥାଟା କହୁଛି ସେ କଥାଟାକୁ ସେମାନେ ଗ୍ରହଣ କରୁଛନ୍ତି। ମୁଁ ଅପେକ୍ଷା କରୁଛି, ତା ପରବର୍ତ୍ତୀ ସମୟରେ କ'ଣ ହେବ ଆପଣ ଜାଣିବେ।
ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିକାଶ ଦାସ।
ଯିଏ ଯେଉଁ ହ୍ୟାଙ୍ଗିଂ କେସ୍ରେ ଆପଣଙ୍କର ଯିଏ ଡେଥ୍ କରି, ସେ କିଏ ହେବ ଆପଣଙ୍କର?
ସିଏ ହେଉଛନ୍ତି ମୋ ବଡ଼ ଭାଇଙ୍କର ପୁଅ, ତାର ନାଁ ହେଉଛି ରାମଗୋପାଳ ଦାସ।
ସେ ସୁଇସାଇଡ଼୍ କରିଛି ବୋଲି କେତେବେଳେ ଜାଣିଲେ?
ସାର୍, ସକାଳୁ ମୁଁ ପ୍ଲାଣ୍ଟରେ ଥିଲି, ମୋତେ 5:30ରେ କଲ୍ ଗଲା ଯେ ରାମଗୋପାଳ ଡେଥ୍ ହେଇଯାଇଛି। କ'ଣ ହେଇଛି ନା ସେ ରସି ଲଗେଇ ଦେଇଛି ବେକରେ। କେଉଁ ଜାଗାରେ ନା ପୁଲିସ ଲାଇନ୍ ପାଖରେ ସାର୍କିଟ୍ ହାଉସ୍ ଅଛି, ସେଇଠି ଟାଟା ପାୱାରର ଗେଷ୍ଟ ହାଉସ୍ ଅଛି, ସେ ସେଇଠି କାମ କରେ, ତ ସେଇଠି ଦଉଡ଼ି ଲଗେଇ ଦେଇଛି। ତ ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ଖବର ପାଇକି ଆସିକି ଏଠି ପହଞ୍ଚିଲି। ମୁଁ 6:30ରୁ 7 ଭିତରେ ଏଠି ଆସିକି ପହଞ୍ଚିକି ଦେଖେ ତ ସେ ଝୁଲୁଛି ସେ ଗଛରେ, ତା ଗୋଡ଼ ଦୁଇଟା ତଳେ ଲାଗିଛି, ହାତ ଦୁଇଟା ଏମିତି ପୋଜିସନ୍ରେ ଅଛି, ଆଉ ବେକଟା ଏମିତି ହେଇକି ରହିଛି। ଆମେ ଦେଖିଲୁ ଆଉ ଦେଖିକି ଧୈର୍ଯ୍ୟ ହରା ହେଇଗଲୁ ଆଜ୍ଞା। ଆମ ଗାଁରେ ଗୋଟେ ମାତ୍ର ସେ ପିଲା ଥିଲା, ସେ ମାନେ ଅମୂଲ୍ୟ ପ୍ରତିଭା ଯାହାକୁ କୁହାଯାଏ। ସବୁ ଲୋକ ଆବାଳ ବୃଦ୍ଧ ବନିତା ଆଜି ତା ପାଇଁ କାନ୍ଦୁଛନ୍ତି। ଆଜି ଆମ ଏଇଠୁ ଆମ ଘର 7 କିଲୋମିଟର 8 କିଲୋମିଟର ହେବ, ଟୋଟାଲ ଗାଁ ଆସିକି ଏଠି ଛିଡ଼ା ହେଇଛି ତା ପାଇଁ। ଏତିକି ଆପଣମାନଙ୍କ ଦ୍ୱାରା ମୋର ଅନୁରୋଧ, ତାକୁ ନ୍ୟାୟ ମିଳୁ। ତାର ଛୋଟ ଛୋଟ ବାଳୁତ ଝିଅ ଦୁଇଟା, ଗୋଟେ ବୟସ ହେବ 3 ବର୍ଷ, ଆଉ ଗୋଟେର ବୟସ ହେବ 1 ବର୍ଷ। କ'ଣ କରିବେ ସେମାନେ? ଇଏ ବାପା ମାଆର ଗୋଟେ ପୁଅ ଥିଲା, ଆଉ ତାଙ୍କ ଘରର ମେରୁଦଣ୍ଡ ଥିଲା। ବାପାଙ୍କର ଦେହର ରୋଗ ଅଛି, ବାପା କାମ ଦାମ ବି କରୁନାହାନ୍ତି। ଏବେ ତା ପରିବାର ଚଳିବ କେମିତି? ଦୁଇଟା ପିଲା ମଣିଷ ହେବେ କେମିତି? ଏଠି ଦେଖନ୍ତୁ, ଆମେ ସକାଳ ପୁରା ଆସିକି ଏଠି ଅଛୁ, ପୁଲିସ ଭାଇମାନେ ଆସିଛନ୍ତି, କିନ୍ତୁ ଟାଟା ପାୱାରର କେହି ଏଠି ନାହାନ୍ତି, କେହି ବି ଆମ କଥା ବୁଝୁନାହାନ୍ତି। ତ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନଙ୍କ ଆମକୁ ନ୍ୟାୟ ମିଳୁ। ପୁଲିସ ଭାଇଙ୍କୁ, ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ମିଳୁ। ଆମକୁ ଆଉ କିଛି ଦରକାର ନାହିଁ ଆଜ୍ଞା।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଟାଟା ପାୱାର ଗେଷ୍ଟ ହାଉସରେ ମୃତଦେହ 6 ଘଣ୍ଟାରୁ ଅଧିକ ସମୟ ଝୁଲୁଥିବା ବେଳେ କୌଣସି ବରିଷ୍ଠ ଅଧିକାରୀ ପହଞ୍ଚି ନଥିଲେ। ଯଦି ଏହା ଆତ୍ମହତ୍ୟା ହେଲେ କାହିଁକି ବରିଷ୍ଠ ଅଧିକାରୀ ପହଞ୍ଚି ନଥିଲେ, ଏନେଇ ପ୍ରଶ୍ନ ଉଠିଛି। ଏ ମୃତ୍ୟୁ ନେଇ ବଢୁଛି ସନ୍ଦେହ। ସେପଟେ ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।